ମୁଁ ତ ପ୍ରଥମ କହିବି, ଆଜି 8 ତାରିଖ, ପରଦିନ ମାର୍ଚ୍ଚ 10 ପରୀକ୍ଷା। ନିଶ୍ଚିତ ପିଲାମାନେ ଚାପମୁକ୍ତ ହୋଇକରି ପରୀକ୍ଷା ଦିଅନ୍ତୁ। ଇଏ ତାଙ୍କ ଜୀବନର ପ୍ରଥମ ପରୀକ୍ଷା। ସବମିସିଭ୍ ୱାନ୍ ପରୀକ୍ଷା ଦେଇଛନ୍ତି, ସେଇଥିପାଇଁ ତାଙ୍କର ଯେଉଁ ଆତ୍ମବିଶ୍ୱାସ ତାହା ନିଶ୍ଚିତ ଭାବରେ ବୃଦ୍ଧି କରିଥିବ। ତେଣୁ ପିଲାମାନେ ଚାପମୁକ୍ତ ହୋଇକରି ଦିଅନ୍ତୁ। ଆମେ ଯଥାସମ୍ଭବ ଶୃଙ୍ଖଳାର ସହିତ ପରୀକ୍ଷା କରିବା ପାଇଁ ହେଇଛି। ଆପଣଙ୍କର ସେଣ୍ଟ୍ରାଲ ସ୍କ୍ୱାଡ୍ ହେଇଛି, ଯେଉଁମାନଙ୍କର ଗସ୍ତ ସମ୍ପର୍କରେ କାହାକୁ ଅବଗତ ରହିବନି, ସେମାନେ ତାଙ୍କର ମନିଟରିଂ କରିବେ ବିଭିନ୍ନ କଥାରେ। କେଉଁଠି କ'ଣ ଯଦି ଆସିଲା, ଆଜିକାର ଦିନରେ ସୋସିଆଲ ମିଡ଼ିଆ ଯୁଗରେ, ତେଣୁ କେଉଁଠି ଯଦି ଆପଣଙ୍କର କିଛି ସମସ୍ୟା ହେଲା, ତାହେଲେ ସାଙ୍ଗେ ସାଙ୍ଗେ ଖବର ଆସିବାରେ କିଛି ବିଳମ୍ବ ହେବ ନାହିଁ। ତେଣୁ ପିଲାମାନେ ଚାପମୁକ୍ତ ହୋଇକି ଦିଅନ୍ତୁ। ଯେହେତୁ ଖରା ଅଛି, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପିଇବା ପାଣିଠାରୁ ଆରମ୍ଭ କରିକି ସମସ୍ତ ବ୍ୟବସ୍ଥା କରାଯାଇଛି। ମୋର ବିଶ୍ୱାସ, ଶୃଙ୍ଖଳାର ସହିତ ପରୀକ୍ଷା ସରିବ ଏବଂ ତାପରେ ଖାତା ଲେଖା ସରି ପିଲାଙ୍କର କାର୍ଯ୍ୟକ୍ରମ ମଧ୍ୟ ହେବ, ରେଜଲ୍ଟ ମଧ୍ୟ ଭଲ ହେବ। ପିଲାମାନଙ୍କୁ ଆତ୍ମବିଶ୍ୱାସର ସହିତ ମଧ୍ୟ ଘଟଣା ପିଲାମାନେ ପରୀକ୍ଷା ଦେଇପାରିବେ। ତେଣୁ ବିନା ଚାପମୁକ୍ତରେ ପରୀକ୍ଷା ଦିଅନ୍ତୁ ଏବଂ ଯେଉଁମାନେ ଅଭିଭାବକ ଅଛନ୍ତି, ତାଙ୍କୁ ସେଇଥି ଯୋଗରେ ସହଯୋଗ କରନ୍ତୁ, ତାଙ୍କୁ ଚାପଗ୍ରସ୍ତ କରନ୍ତୁ ନାହିଁ। ଅଭିଭାବକମାନଙ୍କୁ ମଧ୍ୟ ମୋର ନିବେଦନ ରହିବ, ପରାମର୍ଶ ରହିବ। ମୁଁ ତ ପ୍ରଥମ କହିବି, ଆଜି 8 ତାରିଖ, ପରଦିନ ମାର୍ଚ୍ଚ 10 ପରୀକ୍ଷା। ନିଶ୍ଚିତ ପିଲାମାନେ ଚାପମୁକ୍ତ ହୋଇକରି ପରୀକ୍ଷା ଦିଅନ୍ତୁ। ଇଏ ତାଙ୍କ ଜୀବନର ପ୍ରଥମ ପରୀକ୍ଷା। ସବମିସିଭ୍ ୱାନ୍ ପରୀକ୍ଷା ଦେଇଛନ୍ତି, ସେଇଥିପାଇଁ ତାଙ୍କର ଯେଉଁ ଆତ୍ମବିଶ୍ୱାସ ତାହା ନିଶ୍ଚିତ ଭାବରେ ବୃଦ୍ଧି କରିଥିବ। ତେଣୁ ପିଲାମାନେ ଚାପମୁକ୍ତ ହୋଇକରି ଦିଅନ୍ତୁ। ଆମେ ଯଥାସମ୍ଭବ ଶୃଙ୍ଖଳାର ସହିତ ପରୀକ୍ଷା କରିବା ପାଇଁ ହେଇଛି। ଆପଣଙ୍କର ସେଣ୍ଟ୍ରାଲ ସ୍କ୍ୱାଡ୍ ହେଇଛି, ଯେଉଁମାନଙ୍କର ଗସ୍ତ ସମ୍ପର୍କରେ କାହାକୁ ଅବଗତ ରହିବନି, ସେମାନେ ତାଙ୍କର ମନିଟରିଂ କରିବେ ବିଭିନ୍ନ କଥାରେ। କେଉଁଠି କ'ଣ ଯଦି ଆସିଲା, ଆଜିକାର ଦିନରେ ସୋସିଆଲ ମିଡ଼ିଆ ଯୁଗରେ, ତେଣୁ କେଉଁଠି ଯଦି ଆପଣଙ୍କର କିଛି ସମସ୍ୟା ହେଲା, ତାହେଲେ ସାଙ୍ଗେ ସାଙ୍ଗେ ଖବର ଆସିବାରେ କିଛି ବିଳମ୍ବ ହେବ ନାହିଁ। ତେଣୁ ପିଲାମାନେ ଚାପମୁକ୍ତ ହୋଇକି ଦିଅନ୍ତୁ। ଯେହେତୁ ଖରା ଅଛି, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପିଇବା ପାଣିଠାରୁ ଆରମ୍ଭ କରିକି ସମସ୍ତ ବ୍ୟବସ୍ଥା କରାଯାଇଛି। ମୋର ବିଶ୍ୱାସ, ଶୃଙ୍ଖଳାର ସହିତ ପରୀକ୍ଷା ସରିବ ଏବଂ ତାପରେ ଖାତା ଲେଖା ସରି ପିଲାଙ୍କର କାର୍ଯ୍ୟକ୍ରମ ମଧ୍ୟ ହେବ, ରେଜଲ୍ଟ ମଧ୍ୟ ଭଲ ହେବ। ପିଲାମାନଙ୍କୁ ଆତ୍ମବିଶ୍ୱାସର ସହିତ ମଧ୍ୟ ଘଟଣା ପିଲାମାନେ ପରୀକ୍ଷା ଦେଇପାରିବେ। ତେଣୁ ବିନା ଚାପମୁକ୍ତରେ ପରୀକ୍ଷା ଦିଅନ୍ତୁ ଏବଂ ଯେଉଁମାନେ ଅଭିଭାବକ ଅଛନ୍ତି, ତାଙ୍କୁ ସେଇଥି ଯୋଗରେ ସହଯୋଗ କରନ୍ତୁ, ତାଙ୍କୁ ଚାପଗ୍ରସ୍ତ କରନ୍ତୁ ନାହିଁ। ଅଭିଭାବକମାନଙ୍କୁ ମଧ୍ୟ ମୋର ନିବେଦନ ରହିବ, ପରାମର୍ଶ ରହିବ।